ଜୟ ଜଗନ୍ନାଥ। ଆଜିର ଭାଗବତ ବାହିନୀ ପାଠ 83ତମ ପାଠ। ବୃନ୍ଦା ଅରଣ୍ୟରେ କୃଷ୍ଣଙ୍କୁ ଦେଖିଲେ ମନେ ହେବ, ବୃନ୍ଦାବନ ଅରଣ୍ୟରେ କୃଷ୍ଣଙ୍କୁ ଦେଖିଲେ ମନେ ହେବ ଯେପରି ଆଉ ଜଣେ ଗ୍ରାମ୍ୟ ଗୋପାଳ ବାଳକ ମାତ୍ର। ସାଙ୍ଗ ପିଲାଙ୍କ କାନ୍ଧରେ ହାତ ରଖି କୌତୁକ ହେଲାବେଳେ ସେ ହଠାତ୍ ଅଦୃଶ୍ୟ ହୋଇଯାଆନ୍ତି। ସଙ୍ଗେ ସଙ୍ଗେ ପୁଣି ଆଉ ଏକ ବେଶରେ ସମ୍ମୁଖ ଦିଗରୁ ଆସୁଥାନ୍ତି। ପିଲାମାନେ ତାଙ୍କୁ ଚିହ୍ନି ନ ପାରି କିଏ କୁଆଡ଼ର ହୋଇଥିବ ବୋଲି ମନେ କରନ୍ତି। କିନ୍ତୁ କୃଷ୍ଣ ଠିକ୍ ଠିକ୍ ଠକ୍ ଠକ୍ ହସି ଦିଅନ୍ତି। "ଆରେ ମୁଁ ରେ, ତୁମେ ଚିହ୍ନି ପାରିଲନି?" ବୋଲି ପାଟି କରିଥାନ୍ତି। ଖେଳ ସଙ୍ଗୀମାନେ କେବେ କାବା ହୋଇଥାନ୍ତି ତ କେବେ ଭୟରେ ଦୌଡ଼ି ବି ପଳେଇଯାଆନ୍ତି। ସାରା ଦିନ ଏହିପରି ଭାବରେ ବିତାଇ ସନ୍ଧ୍ୟାରେ ଅମାୟିକ ବାଳକ ଭଳି ଅନ୍ୟ ବାଳକଙ୍କ ମେଳରେ ଗୋଷ୍ଠୀ ସଙ୍ଗେ ଘରକୁ ଫେରନ୍ତି। ଥରେ ଥରେ ମା ତାଡ଼ନା କରି ତାଙ୍କୁ ଅରଣ୍ୟକୁ ଯିବାକୁ ନ ଦେଇ ଘରେ ଆକଟ କରି ରଖିଥାନ୍ତି। ସେଦିନ କାହା ମନରେ ସୁଖ ନଥାଏ। ବାଳକମାନେ ଅଖିଆ ଅପିଆ ମନ ମାରି ବସିଥାନ୍ତି। ଗାଈ ଗୋରୁ ମଧ୍ୟ ଚରାରେ ମୁହଁ ଦିଅନ୍ତି ନାହିଁ। ଗଛ ଛାଇରେ ଜଣକ ଦେହକୁ ଜଣେ ଲାଗି ଠିଆ ରହି ଆନନ୍ଦମୂର୍ତ୍ତି କୃଷ୍ଣ ଆସିବା ବାଟକୁ ସତୃଷ୍ଣ ନୟନରେ ଚାହିଁ ରହିଥାନ୍ତି। କୃଷ୍ଣ ପ୍ରେମରେ ଏତେ ପାଗଳ ହେଇଥିଲେ ସେମାନେ ଯେ କୃଷ୍ଣ ବିନା ତାଙ୍କୁ କୌଣସି ଜିନିଷ ଭଲ ଲାଗୁନଥିଲା। କେବେ କେବେ ମାମୁଁ କଂସ କୃଷ୍ଣଙ୍କୁ ମାରିବା ଉଦ୍ଦେଶ୍ୟରେ ରାକ୍ଷସମାନଙ୍କୁ ଗୋପପୁର ପଠାଇଥାନ୍ତି। ସେମାନେ ଛଦ୍ମବେଶରେ ନାନାବିଧ କଣ୍ଢେଇ, ନାନାବିଧ ସୁସ୍ୱାଦୁ ଖାଦ୍ୟ ଧରି ଆସନ୍ତି। କଣ୍ଢେଇ ପସରାକୁ ଘେରି ଗାଁର ପିଲାମାନେ କେଉଁଟାର ଦାମ କେତେ ପଚାରୁଥାନ୍ତି ତ କେଉଁଟା ଦେବା ପାଇଁ ନେହୁରା ହେଉଥାନ୍ତି। କୃଷ୍ଣ ଆସିବେ ପରା ବୋଲି ସେଇ ପ୍ରତାରକମାନେ ଦୃଷ୍ଟି ଦେଉଥାନ୍ତି ନନ୍ଦଘର ଆଡ଼କୁ ଚାହିଁକିରି। କିନ୍ତୁ କୃଷ୍ଣ ଆଖି ଟେକି ସେ ପସରା ଆଡ଼କୁ ଚାହିଁନଥାନ୍ତି। ଏପରି ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଅପେକ୍ଷା କରି।